ଜଳିଗଲେ ପିଣ୍ଟୁ, ହେଲେ ଦେଖିପାରିଲେନି ସ୍ତ୍ରୀ। ଏଇ, ତୁମେ ଜଳି ଯାଉଛ, ମୁଁ ତୁମକୁ ଦେଖିପାରୁନି। ତୁମ ଦେହରେ ନିଆଁ ଲାଗିଛି, ମୁଁ ସହିପାରୁନି। ସେ ଜୁଇର ନିଆଁରୁ ଉଠି ଆସ, ତୁମ ଦେହକୁ ବହୁତ କଷ୍ଟ ହେଉଥିବ। ମୋ ପାଖକୁ ପୁଣି ଧାଇଁ ଆସ। ମୁଁ ତୁମର କିଛି ବି କ୍ଷତି ହେବାକୁ ଦେବିନି। ମୁଁ ତୁମର ସବୁ ଯତ୍ନ ନେବି। ଏଇ, ତୁମେ ଫେରିଆସ, ତୁମେ ଫେରିଆସ। ଆଜି ଏମିତି କିଛି ଭାବନାକୁ ନେଇ ପିଣ୍ଟୁ ନନ୍ଦଙ୍କ ଜୁଇ ପାଖରେ ଛିଡ଼ା ହୋଇ ଭୋ ଭୋ ହୋଇ କାନ୍ଦୁଛନ୍ତି ତାଙ୍କ ସ୍ତ୍ରୀ। କାହାରି କଥାକୁ ବି ସେ ଶୁଣିବାକୁ ନାରାଜ। କେବଳ ଗୋଟିଏ କଥା କହୁଛନ୍ତି, ମତେ ଛାଡ଼ି ଯାଅନି ପିଣ୍ଟୁ। ମୁଁ ଏ ଦୁନିଆରେ ଏକା କେମିତି ରହିବି? 7 ଜନ୍ମ ପାଇଁ ଆମେ ସାଥୀ ହୋଇଥିଲେ ପରା। ଅଧା ରାସ୍ତାରେ କେମିତି ମତେ ଛାଡ଼ି ଚାଲି ଯାଉଛ? ଏ ଦୃଶ୍ୟ ହେଉଛି ସ୍ୱର୍ଗଦ୍ୱାରର। ଯେତେବେଳେ ପିଣ୍ଟୁ ନନ୍ଦ ଶ୍ମଶାନରେ ଜୁଇ ଉପରେ ପୋଡ଼ି ଯାଉଥିଲେ, ଠିକ୍ ସେତିକି ବେଳେ ତାଙ୍କୁ ଦେଖିପାରୁନଥିଲେ ତାଙ୍କ ସ୍ତ୍ରୀ। ଆଖିକୁ ବନ୍ଦ କରି କେବଳ ତାଙ୍କୁ ଫେରିଆସିବା ପାଇଁ ଭଗବାନଙ୍କ ପାଖରେ ଗୁହାରି କରୁଥିଲେ। କେମିତି ବା ନିଜ ସ୍ୱାମୀଙ୍କର ଏ ଜୁଇକୁ ଦେଖିପାରିବେ? କେହି କ'ଣ ନିଜ ଅଧା ଅଙ୍ଗକୁ ଛାଡ଼ି ରହିପାରେ? କେହି କ'ଣ କେବେ ନିଜ ହୃଦୟର ରତ୍ନକୁ ପର କରିଦେଇପାରେ? ଠିକ୍ ସେମିତି ପିଣ୍ଟୁ ତାଙ୍କ ପାଇଁ ଥିଲେ ରତ୍ନଠୁ ବି ଅଧିକା। କେମିତି ବା ସେ ତାଙ୍କୁ ଦୂରେଇ ଦେଇପାରିବେ? ସେଥିପାଇଁ ତ ଜୁଇରୁ ଜୀବନ ଫେରାଇ ଆଣିବା ପାଇଁ କାନ୍ଦି କାନ୍ଦି ଭଗବାନଙ୍କ ଆଗରେ ଗୁହାରି କରୁଛନ୍ତି ପିଣ୍ଟୁ ନନ୍ଦଙ୍କ ସ୍ତ୍ରୀ। ତେବେ ସ୍ୱର୍ଗଦ୍ୱାରରେ ପଞ୍ଚଭୂତରେ ଲୀନ ହୋଇଛନ୍ତି ଅଲିଉଡ ଅଭିନେତା ପିଣ୍ଟୁ ନନ୍ଦ। ଗତ ବୁଧବାର ରାତି ପ୍ରାୟ 11:30ରେ ତାଙ୍କ ଲିଭର ସିରୋସିସ୍ ରୋଗ କାରଣରୁ ମୃତ୍ୟୁ ହୋଇଥିଲା। ଗତକାଲି ଓଡ଼ିଶାରେ ପହଞ୍ଚିଲା ପରେ ଶୁକ୍ରବାର ଦିନ ତାଙ୍କୁ ପୁରୀ ସ୍ୱର୍ଗଦ୍ୱାରରେ ଅନ୍ତିମ ସତ୍କାର କରାଯାଇଛି। ପିଣ୍ଟୁଙ୍କ ଅନ୍ତିମ ସତ୍କାର ସମୟରେ ବହୁତ ଭାବବିହ୍ୱଳିତ ପରିବେଶ ସୃଷ୍ଟି ହୋଇଥିଲା। Bureau report, Odisha Bhaskar.